ସଞ୍ଚ ନଇଲେ ଅଞ୍ଚଳରେ ଖେଳିଯାଉଛି କୋକୁଆ ଭୟ। ତାଟି କବାଟ ପକାଇ ପିଲା ଛୁଆଙ୍କୁ ସାଥିରେ ଧରି ମହିଳାମାନେ ଘର ଭିତରେ ରହୁଥିବା ବେଳେ ପୁରୁଷ ଆଉ ଯୁବକମାନେ ଛକ ଛକରେ ହାତରେ ଠେଙ୍ଗା ଆଉ ଟର୍ଚ୍ଚ ଲାଇଟ୍ ଧରି ପଇନ୍ତରା ମାରୁଛନ୍ତି। ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ ଶୁଣିବାକୁ ଟିକିଏ ଅଜବ ଲାଗୁଥିବ ଯେ ଗାଁ ଲୋକେ କାହିଁକି ଏମିତି କରୁଛନ୍ତି। ବାସ୍ତବରେ ଏମିତି କରିବା ପଛରେ ରହିଛି ଏକ ବଡ଼ କାରଣ। କାରଣ ବର୍ତ୍ତମାନ ଗତ କିଛି ଦିନ ହେଲାଣି ଗାଁରେ ଚୋରଙ୍କର ଆତଙ୍କ ଦେଖିବାକୁ ମିଳିଛି। ରାତି ଅଧରେ ଚୋର ଘରେ ପଶି ସୁନା ଗହଣା ସବୁ ଲୁଟ୍ କରି ନେଇଯାଉଛନ୍ତି। ଏକ ପ୍ରକାର ଗ୍ରାମବାସୀଙ୍କର ନିଦ ହଜାଇ ଦେଇଛନ୍ତି, ଯେଉଁଥିପାଇଁ ଏବେ ଭୟରେ ପୁରା ଗାଁ। ଗାଁରେ ସମସ୍ତେ ନିଘୋଡ଼ ନିଦରେ ଶୋଇଯିବା ପରେ ଚୋର କରୁଛି କଲବଲ। ରାତିରେ ଗାଁ ଆକାଶରେ ଉଡୁଛି ଡ୍ରୋନ୍ କ୍ୟାମେରା। ବିଳମ୍ବିତ ରାତିରେ ଗାଁରେ ପଶି ଘର କବାଟ ଭାଙ୍ଗି ମାରଣାସ୍ତ୍ର ଦେଖାଇ ଘରୁ ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଉଛନ୍ତି ଚୋର। କିନ୍ତୁ କାହାର ବି ଟେର୍ ପାଉନି ପୋଲିସ। ହଁ ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ମଙ୍ଗଳପୁର ଏବଂ ବରଚନ୍ଧା ପଞ୍ଚାୟତର ବିଭିନ୍ନ ଗାଁରେ। ଲଗାତାର 5ରୁ 10 ଦିନ ମଧ୍ୟରେ ପ୍ରାୟ 5ରୁ ଅଧିକ ଲୋକଙ୍କ ଘରେ ପଶି ଲୁଟ୍ପାଟ କରୁଛନ୍ତି ଚୋର। ସଞ୍ଚ ନଇଲେ ଚୋର ଭୟରେ ଭୟଭୀତ ହୋଇପଡୁଛନ୍ତି ଗ୍ରାମବାସୀ। ସେଥିପାଇଁ ଠେଙ୍ଗା ବାଡ଼ି, ଟର୍ଚ୍ଚ ଲାଇଟ୍ ଧରି ପଇନ୍ତରା ମାରି ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଜଗୁଛନ୍ତି ଚୋରଙ୍କୁ। କିନ୍ତୁ ଚୋର ବି ଅତ୍ୟାଧୁନିକ ଶୈଳୀରେ ଲୋକଙ୍କୁ ଚକମା ଦେଇ ମୁଖା ପିନ୍ଧି ହାତରେ ମାରଣାସ୍ତ୍ର ଧରି ଘରେ ପଶି ଚୋରି କରି ଫେରାର ହେବାରେ ସଫଳ ହେଉଛନ୍ତି।
ସେମାନେ ଆସୁଛନ୍ତି, ଘର ତାଡ଼ୁଛନ୍ତି, ସୁନା ରୂପା ନେଇଯାଉଛନ୍ତି। ଲୋକ ଶୋଇ ପଡ଼ୁଛନ୍ତି ଯେତେବେଳେ ସେମାନେ ରାତି ପ୍ରାୟ 12ଟା ପରେ ଏ କାମ କରୁଛନ୍ତି। ତେଣୁକରି ମୁଁ IIC ସାର୍ଙ୍କୁ ଅନୁରୋଧ କରୁଛି, ୟାର ତୁରନ୍ତ କିଛିଟା ବ୍ୟବସ୍ଥା କରନ୍ତୁ। ଏବଂ ଆମେ ଗାଁ ଲୋକ ସାରା ପେଟ୍ରୋଲିଂ କରୁଛୁ, ରାତିରେ ଠେଙ୍ଗା ବାଡ଼ି ଧରି ବୁଲୁଛୁ, ରାତିରେ ଶୋଇପାରୁନୁ। ସ୍ତ୍ରୀ ଲୋକମାନେ ଭୟ ଭିତରେ ଅଛନ୍ତି, ପୁରୁଷ ଲୋକ ବି ଭୟ ଭିତରେ ଅଛନ୍ତି, କେହି ବାହାରକୁ ବାହାରୁନାହାନ୍ତି। ଏଇଭଳିଆ ପରିସ୍ଥିତିରେ ଅଛୁ।
ଚୋର ତ ପ୍ରବଳ ମାତୁଛନ୍ତି, ସମସ୍ତଙ୍କ ଘରେ ଏଠି ଆମର ପଶୁଛନ୍ତି ଆଉ ରାତି 2ଟା ଯାକେ ଜଗୁଛନ୍ତି। ଭୟରେ ସମସ୍ତେ କେହି ଶୋଉନାହାନ୍ତି ହେଲା। ଆଉ ଏମିତି ବାହାରକୁ ଆସିବାକୁ ବି ଡରୁଛନ୍ତି ସମସ୍ତେ। ଆଉ ପିଲା ଛୁଆ କେହି ବି ରାତିରେ ଶୋଉନାହାନ୍ତି। ଚୋରି ଚାରି କରି ସମସ୍ତେ ନେଇଯାଉଛନ୍ତି ସବୁ।
ବାରମ୍ବାର ଚୋରି ହେବା ଘଟଣା ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ ନାଁକୁ ମାତ୍ର ତଦନ୍ତ କରି ଚୁପ୍ ହୋଇ ବସିପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ପାଟ୍ରୋଲିଂ କଲେ ଖାଲି ମେନ୍ ରୋଡରେ କରୁଛି, କିନ୍ତୁ ଗାଁ ଭିତରକୁ ଯାଉନି ପୋଲିସ, ଯେଉଁଥିପାଇଁ ଏମିତି ଅଘଟଣ ଘଟୁଛି। ବରକନ୍ଧା ପଞ୍ଚାୟତର ଗୋଖାଘଟି ଗାଁରେ ପରିବାରର ପୁରୁଷମାନେ ଅନ୍ୟତ୍ର ଯାଇଥିବା ବେଳେ ଘରେ ଥିବା ମହିଳାଙ୍କୁ ଆକ୍ରମଣ କରି ଚୋର ଚୋରି କରିଛନ୍ତି। ସେପରି ମଙ୍ଗଳପୁର ପଞ୍ଚାୟତର କୁମାରପଡ଼ା, ତେନ୍ତୁଲି, ବନ୍ଧପଡ଼ା ଆଉ ଗୋଜାବନ୍ଧ ଗାଁର 4 ଜଣଙ୍କ ଘରେ ପଶି ଚୋର ଚୋରି କରି ଫେରାର ହୋଇଯାଇଥିଲେ।
ତେଣୁ ପୋଲିସର ଏଭଳି ନିଦାବିଷ୍ଣୁ ଯୋଗୁଁ ଯେ ବର୍ତ୍ତମାନ ଚୋରମାନେ ଉତ୍ପାତ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ତାଟି କବାଟ ପକାଇ ଦେଇଛୁ। ଆମେ ନିଷ୍ପତ୍ତି ନେଇଛୁ, ସବୁ ଯୁବକମାନେ ଆମ ଗାଁର, ଗୋଜାବନ୍ଧ ଗାଁର 10-15 ଜଣ ବାହାରିକିରି ଠେଙ୍ଗା ବାଡ଼ି ଧରିକିରି ଆମେ 8 ଦିନ ହେଲା ସେ ବର୍ତ୍ତମାନ ଜଗୁଛୁ। ଏବଂ ଜଗିଥିଲେ ସୁଦ୍ଧା ଆମର ସ୍ତ୍ରୀ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେଉଁ ମୁହୂର୍ତ୍ତରେ କ'ଣ ହେବ ଯେ ଛୁରୀ, ଭୁଜାଲି ଏବଂ ବନ୍ଧୁକ ମଧ୍ୟ ଦେଖାଉଛନ୍ତି ବୋଲି କହୁଛନ୍ତି।
5 ଦିନ ହେଲା ଚୋର ପଶୁଛନ୍ତି, ଆମକୁ ଶୁଆଇ ଦେଉନାହାନ୍ତି। ଦିନରେ ଆମ ନିଦ ହଜିଛି, ତେଣୁକରି ଆମେ ରାତିରେ ଏଠି ଜଗିଛୁ। ଆମ ପୁଅ, ଆମ ସ୍ୱାମୀ ସମସ୍ତେ ଗାଁରେ ଜଗିଛନ୍ତି ମେଳାମେଳା ହୋଇ। ଆମ ପାଇଁ ସାହାଯ୍ୟ ରଖାରେ ପୋଲିସର ସାହାଯ୍ୟ ନାହିଁ ଏପର୍ଯ୍ୟନ୍ତ। ତେଣୁକରି ଲାଇଟ୍ ଦରକାର ଆମ ଗାଁରେ ଜଳିବା ପାଇଁ, ପୋଲିସ ପ୍ରୋଟେକ୍ସନ୍ ଦରକାର। ଗାଁରେ ଆମର ପୋଲିସ ସେମିତି ମେଳାମେଳା ହେଇ ଜଗିବେ, ଆମେ ସାହାଯ୍ୟ ପାଇବୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।